ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ସାମିଲ। ଶ୍ରୀ ଜଗନ୍ନାଥଙ୍କର ଆନିମେଟେଡ୍ ଫିଲ୍ମ ବିବାଦ ପ୍ରସଙ୍ଗ, ଏହା ଶାସ୍ତ୍ର, ପରମ୍ପରା, ଇତିହାସ ବିରୋଧୀ କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗରେ କୋର୍ଟଙ୍କ ହସ୍ତକ୍ଷେପ ଅନୁଚିତ। ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ ରୂପରେ କରାଯାଇଛି ପ୍ରଦର୍ଶନ। ମାଲକାନଗିରି ଜିଲ୍ଲାରେ ପୁଣି ଠାବ ହେଲା ମାଓ ଡମ୍ପ। ମାଥିଲି ଥାନା ଗିରିମିଟି ଜଙ୍ଗଲରୁ ମାଓବାଦୀଙ୍କର ବଡ଼ ଡମ୍ପ ଠାବ କଲେ ଯବାନ। 3ଟି ଦେଶୀ ବନ୍ଧୁକ, 4ଟି ଲ୍ୟାଣ୍ଡମାଇନ୍ ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଏସ୍ଓଜି ଏବଂ ଡିଭିଏଫ୍ ବାହିନୀର ମିଳିତ କମ୍ବିଂ। ସୁଟକେସ୍ ମର୍ଡର ମିଷ୍ଟ୍ରିରେ ନୂଆ ଟୁଇଷ୍ଟ। ଚେନ୍ନାଇରେ ଜଗତସିଂହପୁରର ହୟାଥୁନ ନିଶାଙ୍କୁ ହତ୍ୟା, ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ହତ୍ୟାକାରୀ। ଟଙ୍କା ସୁନା ପାଇଁ ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ପାକିସ୍ତାନ ରାଜଧାନୀ ଇସଲାମାବାଦର PIMS ହସ୍ପିଟାଲରେ ଅଗ୍ନିକାଣ୍ଡ। 15 ନବଜାତକଙ୍କର ମୃତ୍ୟୁ, ଜଣେ ଉଦ୍ଧାର। ଏନ୍ଆଇସିୟୁରେ ଥିଲେ 16 ଶିଶୁ। ଏସି କମ୍ପ୍ରେସର ବିସ୍ଫୋରଣରୁ ଅଗ୍ନିକାଣ୍ଡ ସୂଚନା।